ହେଇଛି, ଆହୁରି 2 ବର୍ଷ କଣ୍ଟିନ୍ୟୁ କରିବା ଦରକାର। ଏକ ଦୁଇରେ ଯେଉଁ ଖାଦ୍ୟ ସବସିଡି କାଟିଛ 90,000 କୋଟି ବଜେଟରେ, ଚଳିତ ଯେଉଁ କେନ୍ଦ୍ର ବଜେଟ୍ ଯେଉଁ ନିର୍ମଳା ସୀତାରମଣ ମାନନୀୟ ଅର୍ଥମନ୍ତ୍ରୀ ଦେଲେ, ସେଥିରେ 20,000 କୋଟି ଟଙ୍କା ହେଉଛି ଧାନ କିଣିବା ପାଇଁ ଯେଉଁ ସବସିଡି କାଟିଛ ଏବଂ ବଜେଟରେ ଯେଉଁ 70,000 71,000 କୋଟି ଟଙ୍କା କାଟିଛ ଖାଦ୍ୟ ନିରାପତ୍ତାରେ, ତାକୁ କାହିଁକି କାଟିଲ ଜବାବ ଦିଅ। ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି ତୁମେ ଚାଷୀଙ୍କ ଦ୍ୱିଗୁଣା ଆୟ କହୁଛ, ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କଥା କହୁଛ, ଇଏ ଆଉ ଗୋଟେ ଜୁମଲା ବୋଲି ପ୍ରମାଣିତ ହେଇଛି ବିଜେପିର ଏ ସ୍ଲୋଗାନ। ଏବଂ ସେଥିରେ ଆମ ଓଡ଼ିଶା ତୁମେ ଯେଉଁ ସବସିଡି 14,000 କୋଟି ଟଙ୍କା ଅଛି ତାକୁ ଏଯାଏଁ ଦେଇନ। ଆମ ସିଭିଲ୍ ସପ୍ଲାଇ କର୍ପୋରେସନ 20,000 କୋଟି ଟଙ୍କା ଋଣରେ ଅଛି ଏବଂ 24 ଏବେ 25,000 କୋଟିରେ ଏ ବର୍ଷ ଛୁଇଁବ, ଯାହାର ସୁଧ କେବଳ ବର୍ଷକୁ 1700 1800 କୋଟି। ଏଇ ଚାଷୀଙ୍କର ଏ ଯେଉଁ ଚାପ ଏବଂ FCI ଯେଉଁ ଧାନ ନେଉନି, 18 ଲକ୍ଷ ଟନ୍ ଆର ବର୍ଷ ଥିଲା, ଏ ବର୍ଷ 4 ଲକ୍ଷ। ତେଣୁ ଅଲ୍ଟିମେଟଲି ଚାଷୀ ସର୍ବନିମ୍ନ ମୂଲ୍ୟ ଯେତିକି ବି କମ୍ କରିଛ ତା ବି ପାଇବେନି। ତେଣୁ ଏଇଟା ଚାଷୀର ଆୟ ଦ୍ୱିଗୁଣ ହେବ କେମିତି? ତେଣୁ ଏଇଟା ତୁମ ଜୁମଲା, ତା ବିରୁଦ୍ଧରେ ବିଜେଡି ଆହ୍ୱାନ ଦେଇଛି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ କରୁଛନ୍ତି। ଏବଂ ଆଜି ରାଜଭବନ ଆଗରେ ଧାରଣା, ମାନନୀୟ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଥ୍ରୁରେ ଆମର ଏ ହେଉଛି ଦାବିପତ୍ର, ସ୍ମାରକପତ୍ର। 16 ତାରିଖରେ ବ୍ଲକ ମାନଙ୍କରେ ଜିଲ୍ଲା ସ୍ତରରେ ବିକ୍ଷୋଭ।
ଉଷୁନା ଧାନ ବି ଉଠି ପାରୁନି। ପଶ୍ଚିମ ଓଡ଼ିଶାର ଅନେକ ଚାଷୀ।
ପଶ୍ଚିମ କେବଳ ନୁହେଁ, ପଶ୍ଚିମ, ପୂର୍ବ, ଉତ୍ତର, ମୁଁ ତ ମଧ୍ୟ ଓଡ଼ିଶାର ଏବଂ ଆମର ଧାନ ବି ଚାଷୀ ଉଠେଇ ପାରୁନାହାନ୍ତି, କାରଣ ଯେଉଁ ଟୋଟାଲ ଯେଉଁ ସାଇକେଲଟା ବ୍ରେକ୍ ହେଇଯାଇଛି, କାରଣ ଟଙ୍କା ଯାହା ତାଙ୍କର ହକ୍ ଦୟା ଦେଖାଉନାହାନ୍ତି, ତାଙ୍କର ଦାୟିତ୍ୱ ତ ଦାୟିତ୍ୱକୁ ସେ ପାଳନ କରୁନାହାନ୍ତି। ଚାଷୀ ବିରୋଧୀ ସରକାର, ଆଦାନି ସପକ୍ଷବାଦୀ ସରକାର।